ଆସନ୍ତା 26 ତାରିଖରୁ ରାଜ୍ୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବ। କଡ଼ା କଟକଣା ଭିତରେ ଏବଂ ସ୍ୱତନ୍ତ୍ର ଏସ୍ଓପିକୁ ମାନି ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ପିଲାମାନେ ସାମାଜିକ ଦୂରତ୍ୱ ରଖିବେ, ସମସ୍ତେ ମାସ୍କ ପିନ୍ଧିବେ, ସ୍କୁଲକୁ ନିୟମିତ ଭାବରେ ସାନିଟାଇଜ୍ କରାଯିବ, ସ୍କୁଲରେ ଆଇସୋଲେସନ ରୁମ୍ ବି ରହିବ। ତେବେ ସ୍କୁଲ ଖୋଲିବା ପାଇଁ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ କ'ଣ ବର୍ତ୍ତମାନ ସ୍ଥିତି ରହିଛି ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କ'ଣ ବର୍ତ୍ତମାନ ସ୍କୁଲର ସ୍ଥିତି ଦେଖୁଛନ୍ତି? ଏସ୍ଓପି ଜାରି କରାଯାଇଛି, ସେ ଏସ୍ଓପିକୁ ସ୍କୁଲମାନଙ୍କରେ ପାଳନ କରାଯିବ। ପିଲାମାନଙ୍କର ଭବିଷ୍ୟତ ସହ ଜୀବନର ମଧ୍ୟ କଥା ରହୁଛି। ସେକେଣ୍ଡ ୱେଭ୍ ଭିତରେ ରହୁଛେ, ଥାର୍ଡ ୱେଭ୍ ମଧ୍ୟ ଆସିପାରେ। ତ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଯେ ସ୍ନିଗ୍ଧା, ଆପଣ ଜାଣିଥିବେ ଗତ 17 ତାରିଖରେ ରାଜ୍ୟ ସରକାର ସ୍କୁଲ ଏବଂ ଦ୍ୱାଦଶ ଦଶମ ଶ୍ରେଣୀ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ ସ୍କୁଲ ଗୋଟେ ପ୍ରକାର ପ୍ରସ୍ତୁତି ହୋଇସାରିଲାଣି। ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛୁ, ସେଇଠାରେ ଦେଖନ୍ତୁ ଲେଖା ହେଇଛି ମାସ୍କ ପିନ୍ଧି ବିଦ୍ୟାଳୟକୁ ଆସିବାକୁ ପଡ଼ିବ ଏବଂ କେଉଁ ପ୍ରକାର ସରକାରଙ୍କର ଯେଉଁ ଏସ୍ଓପି ଜାରି କରିଛନ୍ତି ତାକୁ ମାନିବାକୁ ପଡ଼ିବ, ତା ମଧ୍ୟ ଏଠି ଲିପିବଦ୍ଧ ହୋଇଛି ଏବଂ କୋଭିଡ ଗାଇଡ଼ଲାଇନର ଯେଉଁ ସବୁ ନିୟମାବଳୀ ରହିଛି ତା ମଧ୍ୟ ଏଠାରେ ଲିପିବଦ୍ଧ ହୋଇ ରହିଛି। ତୃତୀୟ କଥା ହେଲା ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ କେଉଁ କ୍ଲାସରେ କେତେ ପିଲା ବସିବେ, 20ରୁ 25 ଜଣ ପିଲା ବସିବେ, ସେ କଥା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି ଯେ କେତେ ପିଲା ବସିବେ ତା ମଧ୍ୟ ତନ୍ନ ତନ୍ନ କରି ଲେଖାଯାଇଛି। ଏବେ ସିଧାସଳଖ ମୁଁ ଦେଖେଇବି ଯେ କ୍ଲାସରୁମ୍ରେ କେମିତି ବ୍ୟବସ୍ଥା କରାଯାଉଛି, କ୍ଲାସରୁମ୍ରେ କେମିତି ବସିବେ, ଅର୍ଥାତ୍ କ୍ଲାସରୁମ୍ରେ ଯେଉଁ ବ୍ୟବସ୍ଥା ହେବ ପିଲାମାନଙ୍କ ବସିବା ପାଇଁ 20ରୁ 25 ଜଣ ମ୍ୟାକ୍ସିମମ୍ ବସିପାରିବେ। ତେବେ ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ମୁଁ ପୁରା ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଏବଂ କେମିତି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଦେଖେଇବି। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ କ୍ଲାସରୁମ୍ ଭିତରର ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଛି। କ୍ୟାମେରାମ୍ୟାନ୍ ଅବିନାଶ କହିବି, ଦେଖନ୍ତୁ ସ୍କୁଲ ଭିତରେ ବର୍ତ୍ତମାନ ସଫାସୁତୁରା ଚାଲିଛି ଏବଂ ଗୋଟେ ପ୍ରକାର ଯେଉଁ ସାନିଟାଇଜେସନ୍ କରାଯାଉଛି। ତା ସହିତ ପିଲାମାନେ ଯେଉଁ ବସିବେ, ଏଠି ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ, ପିଲାଙ୍କ ନାଁ ମଧ୍ୟ ଲେଖା ହେଇଛି। ମାମାଲି ଏଠି ବସିବେ, ସେପଟେ ଗୋଟେ ପିଲା ବସିବେ, ଅର୍ଥାତ୍ ଗୋଟେ ଡେସ୍କରେ ମାତ୍ର 2 ଜଣ ପିଲା ବସିପାରିବେ। ସମୁଦାୟ ଏଇ ହଲ୍ ଭିତରେ 20 ଜଣ ପିଲା ବସିବେ। ତେବେ ଏ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଟିକେ କହିବେ କି କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଇ ଯେଉଁ ପିଲାମାନେ ବସିବେ, ଯେଉଁ ଏସ୍ଓପି ଜାରି କରାଯାଇଛି, ଏ ଏସ୍ଓପି କି ଆପଣ କେମିତି ମାନି କାର୍ଯ୍ୟ କରିବେ?
ଏସ୍ଓପି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଯାହା ତାଙ୍କର ଦେଇଛନ୍ତି, ଏସ୍ଓପି ଜାରି କରିଛନ୍ତି, ସେଇ ଅନୁସାରେ ଆମେ ମଧ୍ୟ ଶ୍ରେଣୀ କକ୍ଷର ବ୍ୟବସ୍ଥା ସେମିତି କରାଯାଇଛି। ଆଉ ଯେତେବେଳେ ପିଲାମାନେ ଗେଟ୍ରେ ବି ଏଣ୍ଟ୍ରି କରିବେ, ସେଠି ତାଙ୍କର 6 ଫୁଟ ଦୂରତାରେ ଗୋଲେଇ କରାଯାଇଛି, ସବୁ ଚିହ୍ନ ଦିଆଯାଇଛି। ପିଲାମାନେ ସେମିତି ଆସିକି ଶ୍ରେଣୀ କକ୍ଷକୁ ଯେତେବେଳେ ଆସିବେ, ଶ୍ରେଣୀ କକ୍ଷ ମଧ୍ୟରେ ଗୋଟେ ବେଞ୍ଚରେ 2 ଜଣ, ମାନେ ଆମର ଲମ୍ବା ଲମ୍ବା ଅଛି ଦୂରତାରେ 2 ଜଣ ପିଲାଙ୍କ ବସିବା ପାଇଁ ସିଟ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ନାମ ତାଙ୍କରି ସିଟ୍ରେ ନାମ ଅନୁସାରେ ରୋଲ୍ ନମ୍ବର ଏବଂ ନାମ ଆଉ ବିଭାଗ ଅନୁସାରେ ତାଙ୍କର ଲଗା ହେଇଛି, ଷ୍ଟିକର ସବୁ ଲଗେଇ ଦିଆଯାଇଛି।
ଦେଖୁଛୁ ଆଜି କ୍ଲିନ୍ କରାଯାଉଛି, ଯେହେତୁ ଆଉ ମାତ୍ର ହାତରେ ଗୋଟେ ଦିନ ରହିଲା, ଦିନକ ପରେ ଅର୍ଥାତ୍ 2 ଦିନ ପରେ 26 ତାରିଖରେ ଖୋଲୁଛି। ଇଏ ତ ଆପଣଙ୍କ ଭିତରେ ବହୁତ, ପିଲାଙ୍କ ଭିତରେ ଯେତିକି ଖୁସି, ଆପଣମାନଙ୍କ ଭିତରେ ବି ଖୁସି ଥିବ, କିନ୍ତୁ ରିସ୍କ ବି ଅଛି। ଯେଉଁ ପିଲାମାନେ ଆସିବେ ସେମାନେ ମାସ୍କ ପିନ୍ଧିବେ, ଯେଉଁ ମାର୍ଗଦର୍ଶିକା ସରକାର ଦେଇଛନ୍ତି ତାକୁ ଆପଣ ପାଳନ କରିବେ। ଇଏ ଲାଗୁଛି ଆକୁ ପିଲା ପାଳନ କରିକିନା ସ୍କୁଲ ଖୋଲିବ, ଯଥାରୀତିରେ ଯେମିତି ଚାଲିବା କଥା ଚାଲିବ।
ଆଜ୍ଞା, ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ପିଲାମାନେ ଚାହୁଁଛନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ଆଉ ସେଥିପାଇଁ ଆମର ଗୋଟେ ମାନେ ଅଭିଭାବକମାନଙ୍କ ପାଇଁ ଗୋଟେ ସହମତି ପତ୍ର ଜାରି କରାଯାଇଛି। ସେଥିରେ ସେମାନେ ତାଙ୍କର ସହମତି ପ୍ରଦାନ କରୁଛନ୍ତି, ସିଗ୍ନେଚର କରିକି ଦେଉଛନ୍ତି। ତାପରେ ଯାଇକି ଆମେ ପିଲାଙ୍କୁ, ସେଇ ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ଅନୁମତି ଦିଆଯିବ, ସେଟା ସେମାନେ ପ୍ରଦାନ କରୁଛନ୍ତି। ଆଉ ଯେଉଁ ବିଦ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସାନିଟାଇଜର।
ପ୍ୟାରେଣ୍ଟସ୍ ବର୍ତ୍ତମାନ ଆସି କହିଲେଣି କି ପିଲାମାନେ, ମୋ ପିଲା ଆସିବା ରିସ୍କ ଅଛି, ମୁଁ ପିଲାଙ୍କୁ ଛାଡ଼ିବିନି, ଏମିତି ବି? କାରଣ ପ୍ୟାରେଣ୍ଟସ୍ ମାନଙ୍କୁ ବା ଅଭିଭାବକଙ୍କ ଉପରେ ରାଜ୍ୟ ସରକାର ଛାଡ଼ି ଦେଇଛନ୍ତି, ଯେଉଁ ଅଭିଭାବକ ଚାହିଁବେ ସେ ତାଙ୍କ ପିଲାକୁ ଚାହିଁଲେ ପଠାଇ ପାରିବେ, ତାଙ୍କ ସହିତ ପରାମର୍ଶ କରିକି ଆସିବେ। ଏମିତି କିଛି ଆପଣଙ୍କ ସ୍କୁଲକୁ ଆସିଛି କି?
ସେମିତି କିଛି ଆସିନାହାନ୍ତି। ଜଣେ ଦୁଇ ଜଣ ଅଭିଭାବକ ଏମିତି ପଚାରୁଥିଲେ କେମିତି କ'ଣ ବ୍ୟବସ୍ଥା ହେଇଛି, ପିଲାମାନେ ଗଲେ କେମିତି କ'ଣ ବସିବେ। ଆମେ ତାଙ୍କୁ ସେମିତି ତାଙ୍କୁ ମାନେ ବୁଝେଇ ଦେଉଛୁ, ଏଇଭଳିଆ ବ୍ୟବସ୍ଥା ଆମର ଅଛି ବୋଲି ଆମେ ତାଙ୍କୁ ଜଣେଇଛୁ। ତେଣୁ ସେମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ ବୋଲି କହିଛନ୍ତି।
ମୁଁ ସଂକ୍ଷେପରେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବି, ଯିଏକି ସ୍କୁଲର ଜଣେ ଗୁରୁଜୀ, ସିଏ ବି ମଧ୍ୟ ସାନିଟାଇଜେସନ କାମରେ ଲାଗିଛନ୍ତି। ଏ କେମିତି ଚାଲିଛି ଆଜି, କେମିତି ସବୁ ସ୍କୁଲ ଭିତରେ ସଫାସୁତୁରା ଚାଲିଛି? ପିଲା ଆଉ ଦିନକ ଦୁଇ ଦିନକ ପରେ ଆସିଯିବେ, ତେଣୁ ନିଶ୍ଚୟ ଆକୁ ଆପଣଙ୍କର ଗୋଟେ ଦାୟିତ୍ୱ ମଧ୍ୟ ରହିଛି, ଆକୁ କେମିତି ସମ୍ପାଦନ କରୁଛନ୍ତି?
ଆଜ୍ଞା, ଆମର ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ପ୍ରଧାନାଚାର୍ଯ୍ୟ, ଆମର ମ୍ୟାନେଜିଂ କମିଟି ସମସ୍ତେ ବସିକି ସବୁ ଡିସାଇଡ଼୍ କରିଛନ୍ତି କେମିତି କ'ଣ ପିଲାମାନଙ୍କୁ ଆସିଲେ ତାଙ୍କୁ ସାନିଟାଇଜ୍ ବା ଆମ ଘର ସାନିଟାଇଜ୍ କେମିତି କରାଯିବ, ସେଇ ହିସାବରେ ଆମର ସବୁ ଆମେ ତାକୁ ପ୍ରସ୍ତୁତ କରୁଛୁ।
ଆଜ୍ଞା, ଆଉ ଯେତେବେଳେ ପିଲା ଆସିବେ 26 ତାରିଖ, ଯେଉଁ ଦିନ ପିଲା ହିଁ ଆସିକିନା କ୍ଲାସ୍ କରିବେ, ଆଉ ମାତ୍ର ହାତରେ ଗୋଟେ ଦିନ, ଆଉ କ'ଣ କେମିତି କରାଯିବ ସେଦିନ?
ସେଦିନ ସବୁଦିନ ପିଲା ଆସିବା ପରେ, ପିଲା ଛୁଟି ହେବା ପରେ ଆମେ ପୁଣି ତାକୁ ସାନିଟାଇଜ୍ କରିବୁ।
ଆଉ ବାହାର ଘର ଭିତରେ ସବୁ ପୁଣି ସାନିଟାଇଜ୍ କରିକି ଯିବୁ। ପୁଣି ଏଇପରି ସବୁଦିନ ଆସିବା ବେଳେ ଯିବା ବେଳେ ସବୁ କରାଯିବ।
ଆପଣ ଦେଖନ୍ତୁ ଯେ ରାଜ୍ୟ ସରକାର ଗତ 17 ତାରିଖରେ ଯେଉଁ ଘୋଷଣା କରିଛନ୍ତି ଯେ 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ, ସେଥିପାଇଁ ଇଏ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। କାରଣ ସ୍କୁଲର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆପଣ ଦେଖୁଥିବେ ସ୍କୁଲକୁ ପୁରା ସାନିଟାଇଜେସନ କରାଯାଉଛି, ତା ସହିତ ସ୍କୁଲର ଡେସ୍କ ବେଞ୍ଚକୁ ସଫା କରାଯାଉଛି ଏବଂ ଗୋଟେ ଗୋଟେ ଡେସ୍କରେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାନିଟାଇଜେସନ ପ୍ରକ୍ରିୟା, ସଫାସୁତୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସ୍କୁଲ ଖୋଲିବା ନେଇକି ଯେଉଁ ଏସ୍ଓପି ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ମଧ୍ୟ ସ୍କୁଲର ବୋର୍ଡରେ ମଧ୍ୟ ଦର୍ଶାଯାଇଛି। ସେ ସମସ୍ତ ଏସ୍ଓପିକୁ ପାଳନ କରାଯିବ। ସବିଶେଷ ସୂଚନା ଦେଉଥିଲେ ଆମର ବ୍ୟୁରୋ ଚିଫ୍ ବାଲେଶ୍ୱର ରଶ୍ମିରଞ୍ଜନ ଦାସ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।